ଜୁହାର, କୋଶଲ ଖବରରେ ସ୍ୱାଗତ। ଅତାବିରା ରେ ବିଦ୍ୟୁତ ସମସ୍ୟା କେ ନେଇକରି ବିଜେପିର ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ।
ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରାକେ, ଯେନ୍ଟାକି ଆଜି ବିଜେପି ତରଫରୁ ଗୋଟେ ପ୍ରତିବାଦ କରିଛନ୍, ଯେନ୍ଟାକି ଇଲେକ୍ଟ୍ରିକ୍ କାଟ ବାବଦରେ ନେଇକରି। ଇଲେକ୍ଟ୍ରିର ହୁ ହୁ ହେଇକରି ଦାମ ବଢ଼ୁଛେ, ପାୱାର କଟ୍ ରହୁଛେ, ଆଉ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍। ସେଥିଲାଗି ଆମର ସାଙ୍ଗେ ଅଛନ୍ କିଛି ବିଜେପି ନେତା, ତାଙ୍କର ପ୍ରତିକ୍ରିୟା ରଖମା। ଆସୁନ୍ ଆଜ୍ଞା, ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଯେନ୍ ଆପଣ ଆସିକି ଏସଡିଓ ଆଜ୍ଞାକୁ ଦାବି ପତ୍ର ଦେଇଛନ୍, ଏଥିର କାରଣ କାଣା ଆଜ୍ଞା? ଆଜି ତାର ଆଗକେ କାଣା କରିବେ ବୋଲି ଭାବୁଛନ୍?
ମୁଇଁ ସୁଶାନ୍ତ ମିଶ୍ର, ବରଗଡ଼ ଜିଲ୍ଲା ଉପସଭାପତି ବିଜେପି। ଦେଖୁନ୍, ଆମର ଚାଷୀ ଭାଇମାନଙ୍କର ଉପରେ ଅନନେସେସରି ବର୍ଡନ ପକଉଛନ୍। ଟାଟା କମ୍ପାନୀ ୱେସ୍କୋ ଥିଲା, ୱେସ୍କୋ ଯେନ୍ତା ଥିଲା ଥିଲା, ଟାଟା କମ୍ପାନୀ ଆଇଲା ଆହୁରି ବର୍ବାଦି ହେଇଗଲା। ଚାଷୀ ଭାଇମାନଙ୍କର ଉପରେ ଅନନେସେସରି ବର୍ଡନ ପଡୁଛେ, ଉପଭୋକ୍ତାମାନଙ୍କର ଉପରେ 50 ପ୍ଲସ୍ 50 ସ୍ଲାବ୍ କରୁଛନ୍ ଏମାନେ, ଯେନ୍ଟାକି ଆମର ଦାବି ଅଛି 1ନୁ 100 ତ ଗୋଟେ ସ୍ଲାବ୍ ହଉ। ଆଉ ଦେଖୁନ୍, ଯେନ୍ ମାନେ ପଇସା ଦେଇ ନାଇଁ ପାରି ଗଲା ଥର କେନ୍ସି କାରଣବଶତଃ, ଇ ମହାମାରୀ କରୋନା ଲାଗି ହଉ କି କେନ୍ସି କଥା ଲାଗି ହଉ, ଟାଟା କମ୍ପାନୀ ବାଲେ ମିନିଟେ ବି ତାଙ୍କୁ ଟାଇମ୍ ନାଇଁ ଦେବାର୍। ମାଇକ୍ କିଲ୍ଲେଇ ଦଉଛନ୍ ଯାଇକିରି ଗାଁ ଗାଁ, ଆଉ ଲାଇନ୍ ଫଟାଫଟ କାଟି ଦଉଛନ୍, ଆଉ ଧମକି ଦଉଛନ୍, ତୋତେ ଥାନାକେ ନେଇଯିମୁ, ତୋତେ କୋର୍ଟକେ ନେଇଯିମୁ। କେନ୍କି ନେବେ ଏମାନେ? କାହିଁଥିର୍ ଲାଗି କାମ କରୁଛନ୍ ଏମାନେ? ତ ଆମର ଦାବି ହଉଛେ ଉପଭୋକ୍ତା ମାନେ ହଇରାଣ ନାଇଁ ହଉ। 2 ନମ୍ବର କଥା ହଉଛେ, ଏମାନେ ଅଘୋଷିତ ପାୱାର କଟ୍ କରୁଛନ୍। ଟିକେ ଟିକେ ଧୁକା, ଏତ୍କି ଧୁକା ହେଇଗଲେ ବି, ଯେତ୍କି ଧୁକା ଚଲୁଛେ, ଲାଇନ୍ଟା ଫଟ କଲା କାଟି ଦଉଛନ୍, ଗଲା 2-3 ଘଣ୍ଟା, 4 ଘଣ୍ଟା। ଲାଇନ୍ର ମେଣ୍ଟେନାନ୍ସର ନାଁ ଥି ଦିନ ଦିନ ଲାଇନ୍ ଅନ୍ଧାର କରିଦଉଛନ୍। ଛୁଆମାନେ ପଢ଼ବେ କେନ୍ତି? ତାର ସାଙ୍ଗେ ସାଙ୍ଗେ ଲାଇନ୍ ତ ମେଣ୍ଟେନାନ୍ସ, ଏମାନଙ୍କର 12 ମାସ ଲାଇନ୍ ମେଣ୍ଟେନାନ୍ସ ହଉଛେ। 12 ମାସ ଲାଇନ୍ ମେଣ୍ଟେନାନ୍ସ ହେଲା ପରେ ବି ଲୋ ଭୋଲ୍ଟେଜ କେନ୍ତା ହଉଛେ ତାଙ୍କର? ତ ଏମାନେ ଜାଣିକରି ଗୋଟେ ବଦମାସି କରୁଛନ୍। ତାର ପ୍ରତିବାଦରେ ଆମେ ଆଜି ଘେରାଉ କରୁଛୁ।
ଯେନ୍ଟା ଶୁଣିଲେ ଆଜି ତାର ମାନେ ଯେନ୍ ଇଲେକ୍ଟ୍ରିକ୍ ଭୋକ୍ତା ମାନେ ଅଛନ୍, ତାକର ଉପରେ ପଡ଼ିଛେ ବୁଝର ଉପରେ ଲଳିତା ବିଡ଼ା। ସେଟାକେ ନେଇକରି ଆଜି ବିଜେପି ଯେନ୍ ଆନ୍ଦୋଳନ କରୁଛନ୍, ଆମର ସାଙ୍ଗେ ଅଛନ୍ ଭେଡ଼େନର ଜଣେ ବିଜେପି ନେତା, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଉ ଆପଣଙ୍କର ପରିଚୟ ଦେବେ। ଆଜି ଆପଣ ଆସିଛନ୍ ଭେଡ଼େନରୁ ଅତାବିରା ଇଲେକ୍ଟ୍ରିକ୍ ଅଫିସ ଲାଦେରପାଲିକେ, ଏଇଟା ଆପଣଙ୍କର କାଣା ରହିছে ଉଦ୍ଦେଶ୍ୟ କାଣା, ତାର ବାବଦରେ ଟିକେ କହିବେ।
ମୋ ନାଁ ବିପିନ ସାଗର, ଭେଡ଼େନ ବ୍ଲକର ମୁଇଁ ଆମର ବରଗଡ଼ ସାଂସଦଙ୍କ ପ୍ରତିନିଧି ଅଛେ, ଗୋଟେ ବିଜେପି କାର୍ଯ୍ୟକର୍ତ୍ତା। କଥା ହେଲା, ଇଲେକ୍ଟ୍ରିକ୍ ବିଭାଗ ଦ୍ୱାରା ଯେନ୍ ପ୍ରକାର ଜନସାଧାରଣଙ୍କୁ ହଇରାଣ କରାଯାଉଛି, ଗୋଟେ ବହୁତ ଗରିଆନ କଥା। ଦେଖୁନ୍, ପାଣି ଟିକେ ଧୁକା ପବନ ହେବାର ପୂର୍ବରୁ କିମ୍ବା ପାଣି ଟିକେ ବର୍ଷା ହେଇଗଲେ ଇଲେକ୍ଟ୍ରିକ୍ କାଟି ଦେଉଛି। ଇଲେକ୍ଟ୍ରିକ୍ 14 24 ଘଣ୍ଟାରୁ ପ୍ରାୟ 18-20 ଘଣ୍ଟା କଟୁଛେ। ତାର ସଙ୍ଗେ ସଙ୍ଗେ ବିଭିନ୍ନ ଅସୁବିଧା ହେଉଛି। ଏବେ ଛୁଆମାନଙ୍କର, ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ କରୋନା ର ଭୟାବହ କରାଳ ଦୃଶ୍ୟ ଚାଲି ଅଛେ। କରୋନାରେ ମଧ୍ୟ ଲୋକମାନେ ବହୁତ ମାନେ ଇଲେକ୍ଟ୍ରିକ୍ ଅଭାବରୁ କିଛି ମାନେ ଇଲେକ୍ଟ୍ରିକ୍ ଚାଳିତ ଯନ୍ତ୍ରପାତି ସାହାଯ୍ୟରେ କିଛି ସହଯୋଗ ନେଇ ନା ପାରବା। ତୃତୀୟ କଥା ହେଲା ଯେ ଇଏ ଆମର ଯେନ୍ ଟିକସ ଆଦାୟ କରାଯାଉଛି, ସେ ଉପରେ ସେମାନେ ଟିକେ କଠୋର କଠୋର କରୁଛନ୍। ତ ଆମେ ଆଜି କହିବାର ଉଦ୍ଦେଶ୍ୟ ହେଉଛି ଯେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ, ଚାଷୀମାନଙ୍କୁ ରିହାତି ଦିଆଯାଉ ଏବଂ ସରକାର ଯେ ଭିତ୍ତିଭୂମିଟା ହେଉଛି ମୁଖ୍ୟ, ସବୁ 40 ବର୍ଷର ପୁରୁଣା ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି, ସେଟା ମଧ୍ୟ ପରିବର୍ତ୍ତନ କରାଯାଉ। ଏଇଟା ମୋର ଦାବି।
ଶୁଣିଲେ ତାଙ୍କର ପ୍ରତିକ୍ରିୟା। ଆମର ସାଙ୍ଗେ ଆଉ ଜଣେ ନେତା ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଆପଣ ବିଜେପି ପକ୍ଷରୁ ଆସିକରି ଇନୁ ଯେନ୍ ମେମୋରାଣ୍ଡମ୍ ଦେଇଛନ୍, ଆଉ ଯଦି ଏଇଟା ଯଦି ନାଇଁ ଶୁଣିଲେ ବୋଲେ ଆଗାମୀ ପଦକ୍ଷେପ କାଣା ରହିବ ଆପଣଙ୍କର ବିଜେପି ତରଫରୁ?
ଆପଣଙ୍କର ଜରିଆରେ ଆମେ ଜଣେଇ ଦେଉଛୁ ବିଜେପି ତରଫରୁ ଯେ ଯଦି ଆପଣଙ୍କର କହିବାର ହିସାବରେ ଯଦି ଆମର ପଏଣ୍ଟ ଟୁ ପଏଣ୍ଟ ଓଡ଼ିଶା ସରକାର ନାଇଁ ଶୁଣିବେ, ତାହେଲେ ପ୍ରଥମରୁ ମୁଇଁ କହିଦେଉଛେ, ଭବିଷ୍ୟତରେ ଆମେ ରୋଡ଼ ରାସ୍ତାକେ ବି ଓହ୍ଲାମୁ, ଚାଷୀର ଲାଗି, ପବ୍ଲିକର ଲାଗି, ଇଲେକ୍ଟ୍ରିକ୍ ଉପଭୋକ୍ତାର ଲାଗି। ଆମର କହିବାର ମାନେ ଏକରେ ଲୋ ଭୋଲ୍ଟେଜଟାକୁ ଫୁଲ୍ ଭୋଲ୍ଟେଜ କରାଯାଉ, ଯେହେତୁ ପିଲା ଛୁଆମାନଙ୍କର ପଢ଼ବାର୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ୁଛି। ଦୁଇରେ ବର୍ଷା ହଉଛେ କି ନାଇଁ ହଉଛେ, ପବନ ହଉଛେ କି ନାଇଁ ହଉଛେ, ପାୱାର କଟ୍ ହେଇଯାଉଛି। ତାର ବାହାରେ ପ୍ରତ୍ୟେକ ଦିନ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, କେନ କେତେ ଘଣ୍ଟା ତକ ପଲେଇ ଯାଉଛେ ଲାଇନ୍ ଯେ ତାର ବି ସୋର ନାଇଁ ମିଲବାର। ସେ ପାୱାର କଟ୍ ବନ୍ଦ କରାଯାଉ। 3 ନମ୍ବରରେ ଆମର ବିଦ୍ୟୁତ ଦେୟ ଯେନ୍ ହିସାବେ ନଉଛନ୍, ଓଡ଼ିଶା ସରକାର 2 ବରଷ ଭିତରେ ଦୁଇଟା ତିନିଟା କମ୍ପାନୀ ଚେଞ୍ଜ କରି ସାରିଲେନ। ଏବେ ଯେନ୍ ଟାଟାକେ ଦେଇଛନ୍, ଟାଟା କମ୍ପାନୀକେ, ସେ 50 ପ୍ଲସ୍ 50 ଯେନ୍ କରିଛନ୍, ଯେନ୍ ପ୍ରକାରେ ତଙ୍ଗ କରିକରି ବର୍ତ୍ତମାନ କୋଭିଡ-19 ସମୟରେ ପବ୍ଲିକକେ ବୋଝ ଉପରେ ନଳିତା ସୋଡ଼ା ବିଡ଼ା ସଦୃଶ୍ୟ ଜୋର ଜୁଲୁମ କଲା ଭଳିଆ ଟ୍ୟାକ୍ସ ଆଦାୟ କରୁଛନ୍, ସେ ଜିନିଷଟାକେ ବନ୍ଦ କରାଯାଉ। କମ୍ ସେ କମ୍ ପବ୍ଲିକକେ ସମୟ ଦିଆଯାଉ। ଯଦି ବି କାହାର ଏରିୟର ଅଛେ, ତାକେ ଇନଷ୍ଟଲମେଣ୍ଟ ଆକାରରେ ନଉ, ଏଟ୍ ଏ ଟାଇମ୍ରେ ନିୟମ ନାହିଁ। ତାପରେ ଆମର ଗୋଟେ ପ୍ରଥମ ଦାବିରୁ ଲାଷ୍ଟ ଦାବି ଏଇଟା ଯେ ଚାଷୀ ଭାଇମାନଙ୍କର ଏଇଟା ହଉଛେ ପ୍ରବଣ ଅଞ୍ଚଳ, ଚାଷର ଲାଗି ଇଲେକ୍ଟ୍ରି ଦିଆଯାଇଛେ। ଆଉ ଯେନ୍ଟାକି ତାମାନେ ବରଷକ 3-3 ମାସ, 6 ମାସ ଚଲସି, ସେଟାକେ ସେ 1500 ଟଙ୍କା ଲେଖା ନଉଛନ୍। କିନ୍ତୁ ଯେତେବେଳେ ଚାଷ ନାଇଁ ହୁଏ, ସେତିକି ବେଲେ ବି ନଉଛନ୍। ଅଥଚ ଯେତେବେଳେ ସେ ଚାଷ କରୁଛନ୍, କମ୍ ସେ କମ୍ ପାୱାର କଟ୍ ନାଇଁ ହେବାର କଥା ଆଉ ଲାଇନ୍ ରହିବାର କଥା। और ଆମର ଦାବି ଅଛେ, ଯେହେତୁ କୋଭିଡ-19 ଚାଲିଛେ, ପ୍ରତ୍ୟେକ ଚାଷୀମାନଙ୍କର ଠାନୁ ଆଦାୟ ବନ୍ଦ କରାଯାଉ ଆଉ ଟ୍ୟାକ୍ସ ନେବାର ବନ୍ଦ କରୁ। ଯଦି ଏଗୁଡ଼ାକ ଓଡ଼ିଶା ସରକାର ନାଇଁ ଶୁନବେ, ତାହେଲେ ଆମେ ବିଜେପି ତରଫରୁ ଆଗାମୀ ଦିନରେ ରୋଡ ରାସ୍ତାକେ ବି ଉଲ୍ଲାବାର ଲାଗି ପଛଘୁଞ୍ଚା ନାଇଁ ଦଉ।
ଶୁଣଲେ ତାଙ୍କର ପ୍ରତିକ୍ରିୟା। ଯଦି ଇଲେକ୍ଟ୍ରିକ୍ ବାଲେ ଯଦି ନାଇଁ ଶୁନବେ, ଚାଷୀର କଥା ନାଇଁ ବୁଝବେ, ପବ୍ଲିକ କଥା ଯଦି ନାଇଁ ଶୁନବେ ବେଲେ ଆଗାମୀ ଦିନରେ ବିଜେପି ରୋଡ଼ ରାସ୍ତାକେ ଓହ୍ଲାବେ ବୋଲିକିରି ଧମକ ଦେଇଛେ। ଆଉ ଦେଖାଯାଉ ଆଗକେ କାଣା ହଉଛେ। ବରଗଡ଼ରୁ, ବରଗଡ଼ ଜିଲ୍ଲା ଅତାବିରାରୁ ଜୟପ୍ରକାଶ ବରେଇ, କୋଶଲ ଦର୍ଶନ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।